ଆମେ ନରସିଂହପୁରର କୁଆଡ଼େ ଯିବା ଧନ କହିଥିଲେ? ଡାବରଖୋଲ ଯିବୁ।
ଓ ହଁ।
ଘରୁ ସବୁ ରୋଷେଇ କରିକି
ସେଠି ହଉଛି ପାହାଡ଼ ଗୋଟେ ଅଛି, ସେଠି ଆମେ ଚଢିକି ଜଙ୍ଗଲ ଭିତରେ ଯିବା, ବଢିଆ ଲାଗିବ।
ଆଚ୍ଛା,
ଆପଣ ନିଶ୍ଚୟ ଯିବେ। ଆମେ ଯାଇନୁ କେବେ, ଖାଲି ଆମେ ଆମେ ଯାଇନୁ, ଆମେ ଖାଲି ଭିଡିଓରେ ଦେଖିଥିଲୁ।
ଶୁଣ, ଆମେ ଯାଇନାହାନ୍ତି, ଆମେ ଆମେ ସେଠିକି ଯିବୁ, ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ତ ସେଥିଲାଗି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖିବେ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଚାଲ ଚାଲ ଚାଲ, ମୁଁ ଚାଲ ଯିବା।
ଆମର ରେଡ଼ି ହେଇସାରିଲାଣି, ସେଠି ଗୋଟେ ଗାଡ଼ି, ସମସ୍ତେ ରେଡ଼ି, ବାସ୍ ବାହାରିକି ଯିବୁ ଏବେ।
ରାଗିଛୁ ଆମେ ସବୁ, ରାଗିଛୁ। ବାବା କିଛି ଆଣିନାହାନ୍ତି, ନିଜ ଚଷମା ନେଇକି ଧରିକି ଆସିଛନ୍ତି।
ତ ଦାନ୍ତ ଦେଖାଅ ଟିକେ, ଦୂରେଇକି ଟିକେ ଦାନ୍ତ ଦେଖା, କହ ଆଉ ଟିକେ କଥା କହ। ଦାନ୍ତ କିଏ ନେଇଗଲା? ମୂଷା ନେଇଗଲା। ଡ୍ରାଇଭର ନେଇଯାଇଛନ୍ତି। ହଉ ଠିକ ଅଛି, ଡ୍ରାଇଭର ସବୁବେଳେ ଫସଉଛ ସବୁ। ଏବେ ଆମେ ମୁଙ୍ଗୁଳି ବ୍ରିଜ୍ ପାଖରେ ଅଛୁ, ମାଛ କିଣିବାକୁ ଯାଉଛୁ। ଘରୁ ତ ଅଲମୋଷ୍ଟ ସବୁ କିଛି କରିକି ନେଇ ଆସିଛୁ, ବାସ୍ ଖାଲି ମାଛଟା କିଣିବୁ। ମାଛଟା କିଣିକି ନେଇକି ଯିବୁ। ସେଠି ଯାଇ ଖାଲି ଭଜା ହେବ ଆଉ ଖାଇବୁ। କିନ୍ତୁ ସବୁ ପ୍ରାୟ କରିକି ସବୁ ନେଇ ରାଇସ୍ ବଗେରା ବନେଇକି ସବୁ ନେଇ ଆସିଛୁ। ଚାଲ ଦେଖିବା ମାଛ, କେତେ ବଢ଼ିଆ ବଢ଼ିଆ ମାଛ ଅଛି ସେଠି, କେତେ ବଡ଼ ବଡ଼ ମାଛ ଅଛି ସେଠି।
ହଁ, ତମ
ବହୁତ ବଡ଼ ବଡ଼ ମାଛ ଅଛି। କେତେ ବଢ଼ିଆ ହେଇଛି ପୁରା। ଧରିକି ଫେରିଲି ମାଛ କଟାକଟି ଧରିକି।
ଆଚ୍ଛା, ପଛରେ ଡିଙ୍ଗିରେ ଯୋଉ ଜିନିଷ ଅଛି, ସେ ହଲିକି ପଡ଼ିବ। ତାକୁ ପଛରେ ବସେଇଦେଲେ ହବନି ତମ ଭାଇକୁ?
ଚାଲ, ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ବହୁତ ବାଟ ଯିବାର ଅଛି।
ମଉସା, ଭଲ ମାଛ ଅଛି ନା? ଭଲ ମାଛ ଅଛି? ନାଇଁ, ଅଛି। କେମିତି ପଡୁଛି ମାଛ ଗୁଡାକ?
Aunty, aunty, aunty.
ଚାଲ। ଗାଡ଼ି ରଖିକି ଆସିଛୁ ଗୁପଚୁପ୍ ଖାଇବା ପାଇଁ। ପହଞ୍ଚିବାକୁ ଆହୁରି ବହୁତ ଟାଇମ୍ ଅଛି, ଗୁପଚୁପ୍ ଖିଆ ହବ ଏବେ।
କାମ ଧନ୍ଦା କିଛି ନାହିଁ।
ସବୁଦିନ।
ହେଇଗଲା ନା କଣ ଏତେ ବଡ ଗ୍ୟାଦରିଂ?
ବାହାଘରିଆ ଯୋଉଗୁଡ଼ା ଗୁପଚୁପ ବାଲା ଯାଉଛନ୍ତି, ଭଲ ମାନେ
ବେକାର ବେକାର।
ଆକୁ ଗ୍ୟାସ୍ ହେଇଛି ଭାଇ, ଏଠି ବେଶୀ ବେଶୀ ଆଳୁ। ପିଲା ଗୁଡା ପୁରା ବୋରିଂ ହେଇଗଲେଣି ରେ।
ମତେ ଠେଲି ଦଉଛନ୍ତି ଆଗକୁ, ଦେଖ, ମୁଁ ଛୋଟ ପିଲା ଭଳିଆ ବସିଛି।
ପେଲି ପକେଇଲେ।
ଆମେ ପହଞ୍ଚିଗଲେ।
ତାହେଲେ ଏଇଠି ରୋଷେଇ କରି ଖାଇଦବା ହେଲା।
ଏଇଠି ବସିଯିବା।
ଏଇଠି ରୋଷେଇ କରି ଖାଇଦବା, ତାପରେ ବୋଧେ ଦେଓଝର ଯିବା। ଦେଓଝରରେ ରୋଷେଇ କରିବାକୁ ନାହିଁ।
ବ୍ୟୁଟିଫୁଲ ଜାଗା, ତାର ଚାଲ ଦେଖିବ, ମନ ଲାଗିଯିବ।
ଆମେ ଡାବରଖୋଲ ପାଖାପାଖି ହେଇଗଲେଣି। ଭଲ ଟିକେ ସିନେରୀଟା ବଢିଆ ଅଛି, ଦେଖନ୍ତୁ। ଚାଲିଛି ଏଠି ଫଟୋ ସୁଟ୍।
ଡାବର ଖୋଳ।
ଏ ଦିନ କଣ ଖୋଜିବାରେ ବ୍ୟସ୍ତ ଅଛ ତମେ ଦି ଜଣ? ଫୁଲ ଖୋଜୁଛ? ଦେଖନ୍ତୁ କେତେ ସୁନ୍ଦର ଭିଉ ହେଇଛି।
ଏ ପିହୁ।
ଫଟୋ ଉଠେଇବୁ, ଉଠେଇ ସାରିଲା ପରେ ଆମେ ସେ ଜାଗାକୁ ଯିବୁ। ଆଉ ଅଳ୍ପ ବାଟ ଅଛି, କିନ୍ତୁ ଟୋଟାଲି ନେଟୱାର୍କ ଜିରୋ, ନେଟୱାର୍କ total ନାହିଁ ଏଠି।
ଆଉ ଗୋଟା।
ଚାଲନ୍ତୁ ସେ ଜାଗାରେ ପହଞ୍ଚିବୁ।
ସୀମା।
ମସ୍ତ ସିନେରୀ ହେଇଛି।
ଚଣ୍ଡୀ, ଦେଖିକି।
ଆରାମସେ ମାମା ଯା।
ବସ, ଏଇ ବସିକି ଯା ନହେଲେ।
ମୁଁ ଗଲେ ତ ସେ ପାଣିକୁ ଯିବି ଆଉ।
ନାଇଁ, ବସିକି ଯୋଉଠି କିଛି ଇଏ ଲାଗିବ ବସି ପଡ଼ିବ। କାମ ଛିଣ୍ଡିଲା।
ଦି ଜଣ ଧର ଧରା, ତଳକୁ ଚାଲ, ତଳକୁ ଚାଲ। ୱାଓ।
ଏଗୁଡ଼ା ସେମାନଙ୍କୁ ଲାଗିବନି ଭଲ।
ପହଞ୍ଚିଗଲୁ ଫାଇନାଲି ଆମେ। ଦେଖନ୍ତୁ ବହୁତ ଭୋଜି କରୁଛନ୍ତି।
ଡାବର ଖୋଲ, ସ୍ୱଚ୍ଛ ସୁନ୍ଦର ଆମ ଡାବର ଖୋଲ। ସବୁ।
ଫାଇନାଲି ଆମେ ପହଞ୍ଚିଗଲୁ ଡାବରଖୋଲ। ଦେଖନ୍ତୁ, ଝରଣା ଟିକେ ଟିକେ ଏଠି ବାହାରୁଛି। ବାହାର ଭିତରକୁ ଗଲେ ଝରଣା ବେଶୀ ଅଛି। ଦେଖନ୍ତୁ। ଯାଉ ଭିତରକୁ, ଜିନିଷ ସବୁ ନେଇକି ଆସିଲା ପରେ ଆମେ ଭିତରକୁ ଯିବୁ। ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଚାଲିଲେ ମୁଣ୍ଡେଇ ମୁଣ୍ଡେଇକି ଆମର ସବୁ ଲୋକମାନେ। ଭିତରକୁ ଗଲେ ହିଁ ଝରଣା ପଡ଼ିବ। ଭିତରକୁ ଚାଲନ୍ତୁ ଯିବା। ଜଙ୍ଗଲ ଭିତରେ ଆମେ ଏଇଠି ବସିବୁ। ଉପରକୁ ଗଲେ ଝରଣା, କିନ୍ତୁ ଉପରକୁ ଯାଇ ହେବନି, ଆମ ବାବା ଚଢ଼ିପାରିବେନି। ସେଥିଲାଗି ଏଇଠି ବସିକି ଖାଇବା ପିଇବା ସାରିଲା ପରେ ଆମେ ଉପରେ ଯାଇ ଫଟୋ ଫଟୋ ଉଠିବୁ, ଆପଣଙ୍କୁ ସେ ଜାଗାଟା ବି ଦେଖେଇବୁ। ଚାଲନ୍ତୁ, ଏଇଠି ସାରିଦେବା ଆମର ଖାଇବା ପିଇବା ଆୟୋଜନ। କେମିତି ଲାଗୁଛି?
କିଛି ନୁହେଁ, ଚୁପ୍ ରୁହ।
ଏଇ, କେମିତି ଲାଗୁଛି ଏଠି?
ବଢିଆ ମଜା।
ବଢ଼ିଆ ମଜା ଲାଗୁଛି।
କିନ୍ତୁ ଏଇଠି ପକେଇଦେଲେ ଗଲେ ଆମେ କଣ୍ଟା ଗଛରେ କାଟା ଲାଗେ। ଉଇମା ଉଇମା ଉଇମା।
କାଣ୍ଟା ଲାଗେ, ଉଇମା ଉଇମା ବୋଲିଥାନ୍ତ ଗୀତ।
ଏଇ ଦେଖ, ଏଇଠି ମୁଁ ଗୋଟେ ପଥର ଟେକି ଦେଇଛି, ମାନେ ଗୋଡ଼ିକୁ।
ଗୋଡ଼ିକୁ ଟେକି ଦେଇଛ? ହଁ।
ୟା।
ତମ ଦି ଜଣଙ୍କର ମଜା ନାଇଁ?
ଏଇଠି ବହୁତ ବଡ, କିଏ ହଲେ ବି ପାରିବନି।
ଆଚ୍ଛା, ହଉ ବସ। ଖାଇସାରିଲା ପରେ ଉପରକୁ ଯାଇ ଦେଖିବୁ। ସେପଟେ ଦେଖା, ଝରଣାଟା କେତେ ବଢ଼ିଆ ହେଇଛି। ଏପଟେ ଦେଖ, ଭାଇନା କ'ଣ କହିବେ।
ଯିଏ କହୁଛି ମାଛ ଧୋଇବାକୁ ଆଇଛନ୍ତି ବୋଲି, ସେ ବିଲକୁଲ ମାଛ ଧୋଇବେନି, ଏଟା ସମ୍ପୂର୍ଣ୍ଣ ମିଛ କଥା ହେଲା। ମୁଁ ଧରିଛି ମାଛ, ଧରି ମୁଁ ଧୋଇବି।
ଭାଇନା ଧୋଇବେ, ଆମେ ଖାଇବୁ, ଭାଜିବୁ।
ଆଜି ପୁଅ ପିଲାଙ୍କ ପାଇଁ।
ଆମେ ଘରେ ସବୁ ବନେଇକି ଆସୁଛୁ ତ ସେମାନେ କିଛି କରିବେ ତ? ସେ ଧୋଇବେ, ଆମେ ଭାଜିବୁ ବି, ଆମେ ବି ଭାଜିବୁ, ସିଏ ବି ଭାଜି ପାରିବେ। ଏଇଠି ବଢ଼ିଆ ହେଇଛି ଜାଗାଟା ନା? ଏଇଠି।
ଏଇଠିକି ପଳେଇ ଆସିବା ନା, ଉଠେଇକି ଏଇ ଜାଗାଟାରେ ବସିବା।
ବଢିଆ ହେଇଛି।
ଏଇ ଯୋଉ ଚପଲ ନେଇ ପଳେଇ ଆସିବା, ଏଇ ଜାଗାଟାରେ ବସିବା, ଏଇଠି ଭଲ ପ୍ରାଇଭେସି।
ପାଣି ଦେଖ।
ଏଇ ମାଛଟା ଧରିଲୁ, ଧରିକି କଟା ହେଲା, ଏଇ ଆମେ ଏବେ ଧୋଉଛୁ, ତାପରେ ଏଇଠିକି ଯିବ।
ପଥର ମୁଣ୍ଡରେ କାଟିଲୁ, ବସିଛୁ ଏବେ କୋଉ ସିଚୁଏସନ୍। ଏଇଠି ଆମେ ଭଜା ହବ।
ଘରେ ସୋଫା ନହେଲେ ଜି ପଶୁନି।
କଣ କରିବା, ଏଇଟା ତ ମଜା ନା ବଣଭୋଜିରେ, ଏଇଟା ହଉଛି ମଜା।
ବଣଭୋଜି, ଟୋଟାଲ ପାଣି ଭୋଜି।
ଝରଣା ଭୋଜି। ଆରେ, ଏଇଠି ସତ ଟିକି ଟିକି ମାଛ ବି ଅଛି ମାମା। ଏଇ ସେଇଠି ମୁଁ ମାଛ ଦେଖିଲି। ଏ କେତେ ମାଛ ଅଛି?
ହଁ, ଏଇ ସେଠି ମାଛ ଦେଖିଲେଣି ସିଏ ବି।
ଏଇଠି ବହୁତ ସାରା ମାଛ ଅଛି, ଟିକି ଟିକି ମାଛ ବହୁତ ସାରା ଅଛି।
ହବି।
ଆମର ଏବେ ମାଛ ଭଜା ଚାଲିଛି।
କୋରାପୁଟ।
ଏପଟେ ଆମର ମାଛ ଧରୁଛି ଛଣ ପକେଇ।
ଇଏ ଦର୍ଶନୀୟ ସ୍ଥାନ ଏଠି ମିଳିବନି।
ଆଉ ଯାହା ମାଛ ଅଛି ଭଜା ହବ, ଭଜା ସାରିଲା ପରେ ଖାଇବା ଷ୍ଟାର୍ଟ ହବ।
ଏମିତି ପାହାଡ଼ ପଡ଼ିଯିବ। ପାହାଡ଼ ହେଇଗଲା। ରେଲୱେ ଷ୍ଟେସନ ମାହିବାର ପାର୍କ।
ତମେ ବାପା ସେପଟୁ ଯିବ।
5ଟା ବାଜିଲାଣି, ଖାଉଛୁ, ଲାଗୁଛି ଭୋଜି ଭଳିଆ। ଆମ ଆଇଟମ ମେନୁ ଦେଖ, ମେନୁ। ଦହି ବୁନ୍ଦି, ଚିକେନ କଷା, ମାଛ ଭଜା।
ମାଛ ଭଜାଟା।
ଡାଲି, ଡାଲି।
ମାଛ ଭଜା।
ଡାଲି।
ଆମେ ମ୍ୟାଡ଼ାମ ଖାଇଲା ଏଟା।
ପାମ୍ପଡ଼। ଭାଇନା ଆଇଁଷ ହେଇଯିବ।
ହଁ, କଣ କିଛି ଅସୁବିଧା ହେଇଯିବ? କଣ ଅଛି ଏଠି? କି ଆଉ ନନଭେଜ ତ ଇଏ ନାହାନ୍ତି ନା?
ମୁଣ୍ଡଟା ଆଉ ଟିକେ ଭାଜିଥାନ୍ତା ଭିତର ଗୁଡ଼ା।
ପକେଇଛ ବାହାର।
ତୁ ଦେଖୁଛୁ?
ପକେଇଯିବ।
କିଛି ନାହିଁ, ତମେ ଖାଅ।
ତମେ ଜଣ ଖାଅ, ଫିନିଶ କର ଜଲ୍ଦି ଜଲ୍ଦି।
ଭଲ ଲାଗିବନି, ନହେଲେ ପଛକୁ ପାଣି ପୁରା ପାଣିରେ ଟୋଟାଲ ପଡ଼ିବ। ଗୋଟେ ଇଏ ହେଇକି ବସିବ।
ଭାଇ ବି ଗାଧେଇବି ଏକା ବେଳେ।
ମିଳିବନି ତମେ ଆଦିବାସୀ ଲୋକ।
ପତ୍ର ପିନ୍ଧେଇବି।
ଏବେ ମୋ ଖାଇବା ସରିଲା, ମାନେ ଏବେ ଆମେ ପ୍ୟାକିଂ କରୁଛୁ। ପ୍ୟାକିଂ କରିସାରିଲା ପରେ ଏବେ ଉପରକୁ ଯିବୁ, ଯାଇକି ଆପଣମାନଙ୍କୁ ସେଇଠି ଦେଖେଇବୁ କ'ଣ ଅଛି ଝରଣା। ଭିତରକୁ ଯାଉଛୁ, ଦେଖିଲେ ଆପଣ ସେଇଠି ଆମେ ଖାଇବା ପିଇବା କରୁଥିଲୁ। ଖାଇ ପିଇ ସାରିକି ମାନେ ସେଇ ଜାଗା ଉପରୁ ଟିକେ ଆହୁରି 1 କିଲୋମିଟର ବୋଧେ ହେବ, କାହିଁକିନା ଅଧା କିଲୋମିଟର ଆସିସାରିଲୁଣି। ମୁଁ କଥା ବି କହିପାରିବି, ଏତେ ବହୁତ ବାଟ ଅଛି। ଦେଖେଇବି ଆପଣଙ୍କୁ ସେଇ ଜାଗା ଉପରେ ନେଇକି। ଦେଖନ୍ତୁ କେମିତି ଆରୋ ମାର୍କ ଦିଆଯାଇଛି। ଆଗକୁ ସେମାନେ ଚାଲିକି ପଡ଼ିଲେଣି, ମୁଁ ପଛରେ ଅଛି। ଚାଲନ୍ତୁ, ରୁହ ତମେ ମାନେ। ଆମେ ଆସି ଡାବର ଖୋଲରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଉପରେ ଆହୁରି ଅଛି।
ଆପଣଙ୍କ ମୋବାଇଲ ଉଠେଇଲେ।
ହଁ, ବହୁତ ହି ବଢ଼ିଆ ହେଇଛି। କି ଉପରକୁ ବି ଯାଇ ହବ ମାମା ନା?
କିନ୍ତୁ ଟାଇମ୍ ହେବନି।
ଉପରେ ଖାଲି ହାତୀ ଅପେକ୍ଷା କରିଥିବ।
ଏଇ, ମତେ ଦିଅ ବାଲ୍ଟି, ଚେଞ୍ଜ କର।
ପାଣିରେ ବୁଡ଼ିଗଲେ ଭାଇନା। ଭିଡ଼ିଓ କରିଛନ୍ତି ନା, ଏ ଯୋଉ ପାଣିରେ ଭିଜିଥିଲେ।
ନହେଲେ ଆଉ ଥରେ ଭିଜାଅ।
କେହି କିଛି ଆଣିନ ନା ଏକ୍ସଟ୍ରା?
ଏ ଜାଗାଟା କେତେ ସୁନ୍ଦର ହେଇଛି। ଏଠି ନିହାତି ଭାବେ ବୁଲିବାକୁ ଆସିବେ। ଟିକେ କଷ୍ଟ କରିବାକୁ ପଡ଼ିବ, 2-3 କିଲୋମିଟର, 2 କିଲୋମିଟର।
ଭୋଜି କରିବା ପାଇଁ ପରଫେକ୍ଟ, କାହିଁକିନା ଖାଇବ, ଆସିବ, ଝଡ଼େଇବ।
ଝଡ଼େଇବ, ତାପରେ ଏଠି ଧୁଆ ଧୁଇ ବି ସୁବିଧା ଅଛି।
ଯୋଉମାନେ ବି ଆସିବେ ନା, ଗାଧେଇବା ପାଇଁ ଜିନିଷପତ୍ର ନେଇକି ଆସିବେ, ଚେଞ୍ଜ କରିବେ, ଗାଧେଇବେ, ଏନ୍ଜୟ କରିବେ। ବଟ୍ ବିଫୋର୍ 5:30 ଏଠି ଏକ୍ଜିଟ୍ ମାରିବେ। ଆମର ଲେଟ୍ ହେଇଗଲାଣି, 6ଟା ବାଜିଗଲାଣି। ହାତୀ ଫାତି ଜନ୍ତୁ ଫନ୍ତୁ ଅଛନ୍ତି।
ହେଲେ ଆମେ ଜଲ୍ଦି ଯିବୁ। ଆମର ଯାହା ବି ହେଲେ କିଛି ଗୋଟେ ଅଲଗା ଡ୍ରେସ୍ ନେଇକି ଗଲେ ଆମର ଆଙ୍କ ପରେ ହଇରାଣ ହେଲେ। ଦେଖନ୍ତୁ।
ଫସିଗଲେ ଯେ ପୁରା ଦୁପଟ୍ଟା କାମ ଦେଲା।
ମୋର ଦୁପଟ୍ଟା କାମ ଦେଲା, ସେ ପିନ୍ଧିକି ଅଛନ୍ତି। ତ ନିହାତି ଭାବେ ଏଠି ବୁଲିବାକୁ ଆସନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଫାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି।
ଆଉ ଯଦି କୋଉମାନେ ଆସିଛନ୍ତି ଏ ଜାଗାକୁ ବୁଲିବା ପାଇଁ, କମେଣ୍ଟ କରିକି କହିବେ।
ହଁ, ନିହାତି ଭାବେ କମେଣ୍ଟ କରିକି ମୋତେ କହିବେ।
ଆଉ କାହାର କିଛି ଏକ୍ସପିରିଏନ୍ସ ଥିବ, ଆମେ ଯେମିତି ପଡ଼ିଲୁ, ଯେମିତି ଆମ ଭାଇନା ପଡ଼ିଗଲେ, ସେମିତି ଯଦି ଆଉ କାହାର କିଛି ଏକ୍ସପିରିଏନ୍ସ ଥିବ, ସେୟାର କରିବେ।
ହଁ, ଆମେ ତ ନିହାତି ଭାବେ ସେୟାର କରିବେ।
ଆଉ ଭାଗ ହାତୀ।
ଚାଲନ୍ତୁ, ଲେଟ୍ ହେଇଗଲା, ଚାଲନ୍ତୁ ଭାଗ। ଭିଡ଼ିଓଟା ପରେ ଏଣ୍ଡ କରିବା ଆଗରୁ ମିଠା ସହିତ ଏଣ୍ଡ କରିବୁ। କିଛିଟା ଆଇସ୍କ୍ରିମ୍ ଖାଇବା ଚାଲନ୍ତୁ।
ଅଛି ଅଛି।
ଆରେ ପଳେଇବ ପଳେଇବ।
ଚାଲ ଚାଲ, ଆଇସ୍କ୍ରିମ୍ ଖାଇବା। ବର୍ଷାରେ ଆଇସ୍କ୍ରିମ୍ ଖାଉଛୁ ଆମେ।
ଆମେ ପଳେଇଥିଲୁ, ବର୍ଷା ପ୍ରବଳ ହେଇଛି। ଆମେ ସେଠି କିଛି ବର୍ଷା ନଥିଲା।
କୋଉଠି ଅଛି ନର୍ସ ବାଲା?
Yes, ଆମେ ଆଇସ୍କ୍ରିମ୍ ଟେଷ୍ଟ କରୁଛୁ।
ପୁରା ପ୍ଲେଟ୍ ଖାଇସାରିଲିଣି ଚାଟି ଚାଟି। ୟମି, ବଢ଼ିଆ ଲାଗୁଛି। ମୋର ଏଇଟା ବଢ଼ିଆ ଲାଗୁଛି।